ପ୍ରତ୍ୟେକ ଦିନ ଯେତିକି ବୃକ୍ଷ ଛେଦନ ହେଉଛି, ସେହି ଅନୁପାତରେ ବୃକ୍ଷରୋପଣ ହେଉନାହିଁ, ଯେଉଁଥିପାଇଁ ପୁରା ବିଶ୍ୱ ଏବେ ଭୟଙ୍କର ପ୍ରାକୃତିକ ବିଭୀଷିକା ମୁହାଁ ହେଲାଣି, ଯାହା ସମଗ୍ର ଜୀବଜଗତକୁ ମୃତ୍ୟୁର ତାଣ୍ଡବ ଦେଖାଇବାକୁ ଯାଉଥିବା ବେଳେ ବିଶ୍ୱର ଶ୍ରେଷ୍ଠ ଜୀବ ବୋଲାଉଥିବା ଆମ ମାନବ ସମାଜ ଆଜି ଭୀଷଣ ଚିନ୍ତାରେ ଜୁଝୁଛି। ବେଶ କିଛି ବର୍ଷ ହେବ ବିଶ୍ୱବ୍ୟାପୀ ପ୍ରକୃତି ତାର ତାଣ୍ଡବ ରଚୁଥିବା ବେଳେ ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଫଳରେ ଜନଜୀବନ ଅସ୍ତବ୍ୟସ୍ତ ଅବସ୍ଥାକୁ ଆସିଯାଇଥିଲା। ଏଭଳି ଏକ ଭୟଙ୍କର ସ୍ଥିତି ପାଇଁ ପୁରା ବିଶ୍ୱ ସମୁଦାୟ ଚିନ୍ତା ପ୍ରକଟ କରିବା ସହ ଆଗାମୀ ଦିନରେ ଏଭଳି ପରିସ୍ଥିତିର ମୁକାବିଲା ପାଇଁ ସଚେତନତା ସୃଷ୍ଟି କରାଯାଉଛି। ପ୍ରାକୃତିକ ପରିବେଶ ସନ୍ତୁଳନ ପାଇଁ ଅଜସ୍ର ବୃକ୍ଷର ଆବଶ୍ୟକତା ରହିଥିବା ବେଳେ ଆମେ ବୃକ୍ଷରୋପଣ ପରିବର୍ତ୍ତେ ବୃକ୍ଷ ଛେଦନ କରୁଅଛେ। ତେଣୁ ଏଭଳି ପରିସ୍ଥିତିରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ସମାଜସେବୀ ପ୍ରକୃତି ବନ୍ଧୁମାନେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳିଛି। ଆଜି ସେମିତି ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଭଗବାନପୁର ପଞ୍ଚାୟତରେ। ଏହି ପଞ୍ଚାୟତର ଗଜିପୁରଠାରେ ଶ୍ରୀ ହରିସାଇ କଲ୍ୟାଣ ସଂସ୍ଥାନ ପକ୍ଷରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ସଦସ୍ୟମାନେ ବୃକ୍ଷରୋପଣ କରୁଥିବା ଦେଖିବାକୁ ମିଳିଥିଲା। ଗ୍ରାମର ବିଭିନ୍ନ ସଂଯୋଗୀ ରାସ୍ତା ପାର୍ଶ୍ୱ ଓ ମଠ ମନ୍ଦିର ସଂଲଗ୍ନ ଜାଗାରେ ବୃକ୍ଷରୋପଣ କରିବା ସହ ପ୍ରତ୍ୟେକ ଲୋକ ନିଜେ ଗଛ ଲଗାଇବା ଉଚିତ ବୋଲି ସଚେତନ କରାଇଥିଲେ।
ତପନ କୁମାର ସ୍ୱାଇଁ, ଘର ଧାନମଣ୍ଡଳ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କାହା କିଏ ତାକୁ ପରିଚାଳନା କରୁଥିଲେ, କେମିତି?
ଆଜିର ଏ କାର୍ଯ୍ୟକ୍ରମକୁ ପୁଷ୍ପେନ୍ଦୁ ସ୍ୱରୂପ ମହାପାତ୍ର, ମୋ ବଡ଼ ଭାଇ, ଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି। ସେ ସବୁବେଳେ ସମାଜ ପାଇଁ, ମଙ୍ଗଳ ପାଇଁ କାମ କରନ୍ତି। ସମାଜର କେମିତି ଉନ୍ନତି ହେବ ସେଥିପାଇଁ ମୋତେ ବାହାରେ ସେ ରହନ୍ତି, ମୋତେ ଫୋନ୍ କରି କହିଥିଲେ, ଏମିତି ମୁଁ ଯିବି, 2 ଦିନ ଭିତରେ ଆମେ 50ଟା ଗଛ ପକାଇବା। ସମାଜ ପରିବେଶ ପାଇଁ ଗଛ 50ଟା ନିହାତି ଆବଶ୍ୟକ, ଆମେ ଫାଷ୍ଟ ପକାଇବା। ଆମ ଗ୍ରାମବାସୀର ମାଆ ମାନେ, ଭାଇମାନଙ୍କ ସହଯୋଗରେ ଆଜି ଆମେ 50ଟା ବୃକ୍ଷରୋପଣ କରୁଛୁ। ଆଉ ଭାଇଙ୍କ ଉଦ୍ୟମ ଯୋଗୁଁ ଆମେ ଆଜି ରାସ୍ତା କଡ଼ରେ ଗଛ ପକାଉଛୁ। ବର, ଓଷ୍ଠ, ଚାଖୁଣ୍ଡା, ଆମର କୃଷ୍ଣଚୂଡ଼ା, ସବୁ ବଉଳ, ସବୁ ଗଛ ଆଣି ପକାଇଛୁ। ଆମେ ଆଜି ଶପଥ ନେଇଛୁ, ଏ ଗଛ ଖାଲି ଲଗେଇଦେବାଟା ବଡ଼ ନୁହେଁ, ଗଛକୁ ଲଗେଇକି ବଞ୍ଚେଇବାଟା ହିଁ ବଡ଼। ଆଉ ସମସ୍ତ ଯୁବ ସମାଜକୁ ମୁଁ ନିବେଦନ କରୁଛି, ସମସ୍ତେ ଗୋଟିଏ ଗୋଟିଏ ହିଁ ଗଛ ଲଗାନ୍ତୁ ଏବଂ ନିଜର ଯେମିତି ପିଲାମାନଙ୍କୁ ଯେମିତି ସ୍ନେହ ଶ୍ରଦ୍ଧା କରୁଛନ୍ତି, ଗଛକୁ ଯତ୍ନ ନେଇକିନି ଗୋଟେ ଗଛକୁ ବଡ଼ କରନ୍ତୁ। ଏତିକି ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି।
କାଲି ସେ ଭାଇ ବି ପଳେଇବେ ବାହାରକୁ, ଆପଣ ମାନେ ଗାଁରେ ରହିବେ, କେମିତି ଗଛର ଯତ୍ନ ନେବେ?
ଆମେ ଗଛରେ ପାଣି ଦେବୁ ପ୍ରତିଦିନ। ଇଏ ତ ବର୍ଷା ସିଜିନ୍ ଅଛି, ଆମେ ଯେବେ ବର୍ଷା ନ ହେବ ଗଛରେ ପାଣି ଦେବୁ। ପ୍ଲସ୍ ଗଛ ଚାରିକର ଗୋରୁ ଗାଈ ନ ଖାଇବା ପାଇଁ ଆମେ ବାଡ଼ ବତେଇବୁ। ଆମେ ଗଛର ଯେମିତି ଆମେ ନିଜର ଯତ୍ନ ନେଉଛୁ, ଆମେ ସେମିତି ଗଛର ଯତ୍ନ ନେଇ ଆମେ ତାକୁ 100 ପରିମାଣରେ ଗଛକୁ ସକ୍ସେସ୍ କରେଇବୁ, ବଞ୍ଚେଇବୁ।
ମ୍ୟାଡ଼ାମ୍, ପରିଚୟ?
ମୁଁ ତପସ୍ୱିନୀ ପଟ୍ଟନାୟକ, ଶ୍ରୀହରି ସାଇ କଲ୍ୟାଣ ସଂସ୍ଥାନର ସମ୍ପାଦିକା।
ଆଜି କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ଆମ ଟ୍ରଷ୍ଟ ତରଫରୁ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା। ମୋର ଗୁରୁ ପୁରାତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କଲୁ। ଆଉ ତାଙ୍କ ହାତରେ ପୁଣ୍ୟ କାମ କରାଇ ଆମେ ସମାଜକୁ ଏକ ଉଚିତ ବାର୍ତ୍ତା ପ୍ରଦାନ କଲୁ।
ଆପଣ ଯେଉଁ ବୃକ୍ଷରୋପଣ କରୁଛନ୍ତି, ବୃକ୍ଷର ଯତ୍ନ କେମିତି ନେବେ ବୋଲି ଭାବୁଛନ୍ତି?
ବୃକ୍ଷ ଆମର ଏକ ସନ୍ତାନ ଭଳି। ଆମେ ଯେମିତି ଖାଉଛେ, ପିଉଛେ, ବଢ଼ୁଛେ, ଆମର ଯେମିତି ଯତ୍ନ କିଏ ନେଉଛନ୍ତି ଯେମିତି ଦରକାର। ତେଣୁ ଆମେ ତାକୁ ଖାଲି ଲଗେଇଦେଲେ ତ ହେବନି, ଆମେ ତା'ର ଉଚିତ ଯତ୍ନ ବି ନେବା ଦରକାର, ଯାହାଫଳରେ ଆମ ପରିବେଶରେ ସନ୍ତୁଳନ ରକ୍ଷା ହୋଇପାରିବ। ଆଉ ଯେଉଁମାନେ ବି ବୃକ୍ଷରୋପଣ କରୁଛନ୍ତି, ସେମାନଙ୍କୁ ବି ମୋର ଏତିକି ନିବେଦନ, ଖାଲି ଲଗେଇଦେଲେ ହେବନି, ତା'ର ରକ୍ଷଣାବେକ୍ଷଣ ଠିକ୍ ଭାବରେ କେମିତି ବୃକ୍ଷ ବଢ଼ିପାରିବ, ନଷ୍ଟ ହେବନି, ସେଥିପ୍ରତି ଯତ୍ନବାନ ହେବା ଉଚିତ।
ଅନେକ ସମୟରେ ଦେଖାଯାଉଛି ବୃକ୍ଷ ଛେଦନ ଯେତିକି ପରିମାଣର ହେଉଛି, ବୃକ୍ଷ ରୋପଣ ସେତିକି ପରିମାଣର ହେଉନି, ଆଉ କ୍ଲାଇମେଟ୍ରେ ସନ୍ତୁଳନ ଠିକ୍ ନାହିଁ। କ'ଣ କହିବେ?
ନିଶ୍ଚିତ ଭାବେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଲୋକମାନେ ବୃକ୍ଷ ଛେଦନ ହେଉଛି, ଜଙ୍ଗଲ ନଷ୍ଟ ହେଉଛି, ପରିବେଶର ସନ୍ତୁଳନ ରକ୍ଷା ହୋଇପାରୁନି। ତେଣୁ ବନ୍ୟା ହେଉଛି, ମରୁଡ଼ି ବି ଦେଖାହେଉଛି, ବର୍ଷା ବି ହେଉନି, କେବଳ ଏଇ ପରିବେଶର ସନ୍ତୁଳନ ରକ୍ଷା ହୋଇପାରୁନି ବୋଲି। ସେଥିପାଇଁ ଆମର ଏଇ ପଦକ୍ଷେପ ଆମର ଷ୍ଟାଫ୍ ଇଏ ମେମ୍ବରମାନଙ୍କ ଦ୍ୱାରା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ସମସ୍ତେ ଆଗେଇ ଆସି ବୃକ୍ଷରୋପଣ କରନ୍ତୁ ଆଉ ତା'ର ରକ୍ଷଣାବେକ୍ଷଣ ପାଇଁ, ସମାଜର ଉନ୍ନତି ପାଇଁ ସମସ୍ତେ ଆଗକୁ ଆସିବା ଦରକାର।
ସାର୍, ପରିଚୟ?
ମୋର?
ଆଜ୍ଞା।
ମୁଁ ନିରଞ୍ଜନ ପ୍ରଧାନ।
ଘର ଧାନମଣ୍ଡଳ।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, କ'ଣ କାର୍ଯ୍ୟକ୍ରମ?
ଆଜି ମୋର ଶ୍ରଦ୍ଧେୟ ଛାତ୍ର ପୁଷ୍ପେନ୍ଦୁ ଓ ଛାତ୍ରୀ ଲିଜାର ଯେଉଁ ଉଦ୍ୟମ, ସାଧୁ ଉଦ୍ୟମ, ସେଥିପାଇଁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ଆଜିକାଲି ପରିସ୍ଥିତିରେ ଯେଉଁ ପରିସ୍ଥିତି ଯେମିତି ହେଲାଣି, ଆମର ପରିବେଶ ସନ୍ତୁଳିତ ହେଉଛି, ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଯାହାଫଳରେ କି ବର୍ଷା ବି ଆମେ ପାଉନୁ। ଗଛ ମରିଯିବା ଫଳରେ ଏକା କାଟିଦେବା ଫଳରେ ଆମର ଯେଉଁ ପରିବେଶଟା କଳୁଷିତ ହେଇଯାଉଛି, ସେଥିପାଇଁ ଆମେ ବର୍ଷା ପାଇପାରୁନୁ, କୃଷକମାନେ ବି ହଇରାଣ ହେଉଛନ୍ତି। ତେଣୁ ଏ ପରିବେଶର ସନ୍ତୁଳନକୁ ସୁରକ୍ଷା ଦେବା ପାଇଁ ଏବଂ ବୃକ୍ଷରୋପଣର ଆଜି ଯେଉଁ ସାଧୁ ଉଦ୍ୟମ ଏମାନେ କରିଛନ୍ତି, ସେଥିପାଇଁ ମୁଁ ଆମ ଗ୍ରାମ ତରଫରୁ ଏବଂ ମୋ ତରଫରୁ ଧନ୍ୟବାଦ ଜଣାଇବା ସହ ସମସ୍ତ ବୃକ୍ଷ ଯେଉଁମାନେ ରୋପଣ କରୁଛନ୍ତି, ସେମାନଙ୍କୁ ମୁଁ ମୋ ତରଫରୁ ସାଧୁବାଦ ଜଣାଉଛି।
ବିଭିନ୍ନ ସମୟରେ ଦେଖାଯାଉଛି ଯେ ବୃକ୍ଷ ଛେଦନ ଯେତିକି ପରିମାଣର ହେଉଛି, ସେତିକି ପରିମାଣରେ ବୃକ୍ଷ
ଆମେ ବୃକ୍ଷରୋପଣ କରିପାରୁନୁ। ତେଣୁ ଫଳରେ ଆମେ ଏହି ପରିବେଶକୁ ସୁରକ୍ଷା ଦେବା ପାଇଁ ଆମ ଯେଉଁ ସାଧୁ ଉଦ୍ୟମ ଏ ପୁଅ ଝିଅଟିଏ ଏ କରିଛନ୍ତି ବା ତାଙ୍କର ଯେଉଁ ଅନୁଷ୍ଠାନ କରି ଏହାର ଉଦ୍ୟମ ଚଲେଇଛନ୍ତି, ସେଥିପାଇଁ ସମସ୍ତଙ୍କ ତରଫରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଜୀବନ, ସେମାନଙ୍କର ଏହି ଉଦ୍ୟମ ଯୁଗ ଯୁଗ ଧରି ରହିଥାଉ, ସେଥିପାଇଁ ମୁଁ ସେମାନଙ୍କୁ ଆଶୀର୍ବାଦ କରି ମୋର ବକ୍ତବ୍ୟ ସମାପ୍ତ କରୁଛି।
କେନ୍ଦ୍ରାପଡ଼ାରୁ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।